ଆମର ସେ ମୋହନ ସରକାରକୁ ଗୋଟିଏ କଥା।
यही नहीं, अभी और सुनिए।
ଦାଦନ ମୁକ୍ତ ଓଡ଼ିଶାକୁ କେବେ କରିବୁ? 2024ରେ କହିକି କହିଲା ଦାଦନ ମୁକ୍ତ ହବ କହିକି ବିଜେଡି କି ହଟେଇଲା, ସେଠି ଭୋଟ ନେଲା, ଦେଖିଲା ବେଳକୁ ପୁଣି ସେଇ।
अरे कहना क्या चाहते हो?
ଆଉ ଏଠି ଆସିକି କାନାଡା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଭିଡ଼ିଓ ଫାଷ୍ଟ ଦେଖି ଜାଣିପାରିଥିବେ କି ଆଜି ବହୁତ ସାରା ମଜାମସ୍ତି ଆଉ ଖଟି ହେଇଛି ଭିଡ଼ିଓରେ। ତ ବିନା ଡେରି କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି, କ'ଣ ପାଇଁ ସବୁ କଟାକଟି କରୁଛି କି। ଯେମିତିକି ଆପଣମାନେ ପଛ ଭିଡ଼ିଓ ଦେଖିଥିବେ କି ମୋତେ କାମ ଉପରେ ତ ଭୋକ ଲାଗେ। ମୁଁ ଭାବିଲି ଆଜି କିଛି ବନେଇକି ରୁମ୍ ନେଇଯିବା। ସେଥିପାଇଁ ପିଆଜ ଫିଆଜ କାଟି ଏପଟରେ ଗ୍ୟାସ୍ ଟିକେ ଗରମ କରି ତା ଦେହରେ ତେଲ କିଛି ପକାଇ ଅଣ୍ଡାଟିକୁ ମିକ୍ସ କରି ତାକୁ ପିଠଉ ଭାବରେ ବନେଇଲି। ସେଠି ବନେଇ ସାରିବା ପରେ ତାକୁ ଭଲସେ ଟିକେ ଚଉଡ଼ା କରିଦେଲି, କାହିଁକିନା ଟିକେ ଇଏ ହେବା ପାଇଁ, ଭଲସେ ଫ୍ରାଏ ହେବା ପାଇଁ। ସେଥିମଧ୍ୟରେ ଗୋଟେ ଥାଳିକୁ କାଢ଼ି ଦେଇ ତାପରେ ଆଉ କିଛି ତେଲ ନେଇ ଅଳ୍ପ କିଛି ବ୍ରେଡ଼କୁ ତାକୁ ସେକି ନେଲି। ତ ସେକିକି ତା ମଝିରେ ତାକୁ ଆଡ଼୍ କରିକି ତାକୁ ସାଣ୍ଡୱିଚ୍ ଟାଇପ୍ର ପିସ୍ ପିସ୍ କରି କାଟିକି ତାକୁ ନେଇ ଟିଫିନରେ ପ୍ୟାକିଂ କରି ରଖିଲି। ତ କେଉଁମାନଙ୍କୁ ଏମିତି ବନେଇ ଖାଇବାକୁ ଭଲ ଲାଗେ, ତ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କେଉଁମାନେ ଡ୍ୟୁଟି କଲାବେଳେ ଏମିତି ସବୁ ନେବାକୁ ଭଲ ପାଆନ୍ତି, ସେମାନେ ବି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ଆଗକୁ ଦେଖିବା। ବିଲକୁଲ ବି ଡେରି ନକରି ରୁମ୍ ଲକ୍ କରି ଜଲ୍ଦି ଜଲ୍ଦି ବାହାରି ପଡ଼ିଲି କି ଆଜି ମୋତେ ବହୁତ ସାରା କାମ କରିବାର ଥିଲା। ସେପଟୁ ବି ଫୋନ୍ ବାର ବାର ଆସୁଥିଲା, ତ ସେଥିପାଇଁ ବିନା ଡେରି କରି ଜଲ୍ଦି ବାହାରି ପଡ଼ିଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ସେୟାର କରନ୍ତୁ। ଯାହା ସବୁବେଳେ କୁହେ, ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ଯଦି ଆପଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ବାକି ଆରଥର ବି ଏଇ ଗଛ ବିଷୟରେ ପଚାରିଥିଲି, କେଉଁ ଫଳ କମେଣ୍ଟ କରିବାକୁ କହିଥିଲି। ତ ଯଦି ଆପଣମାନେ କିଏ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ କରିନିଅନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଆଗକୁ, ଦେଖିବା ଆଜି ବହୁତ ବହୁତ ସାରା ମଜାମସ୍ତି କରିବାର ଅଛି। ଭାଇ, ଏଠି ଗଲାବେଳକୁ ଆଗକୁ କିଛି ବାଟ ଯାଇଛି, ଆଗରେ ବିଲେଇଟି ଗଲା। ତ କେଉଁମାନେ ବିଶ୍ୱାସ କରନ୍ତି କି କାମକୁ ଗଲାବେଳେ ଯଦି ବିଲେଇଟି ଆଗରେ ଯାଏ ଅଶୁଭ ବୋଲି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। କିନ୍ତୁ ଭାଇ, ମୁଁ କିନ୍ତୁ ଓଲଟା, ମୋତେ ଆଗରେ ବିଲେଇ ଗଲେ ମୁଁ ଶୁଭ ଏଇଥିପାଇଁ ମାନେ କି ଆଗକୁ ଯଦି କିଛି ବିପଦ ଆସୁଛି ତ ସେଇଟା ମୁଁ ଏବେଠୁ ସତର୍କ ହେଇକି ଯାଏ। ତ ସେଥିପାଇଁ ବିଲେଇ ଗଲେ ଏଇଟା ଶୁଭ, ମତଲବ ମୁଁ ଟିକେ ପଜିଟିଭ୍ ଚିନ୍ତା କଲେ। ତ ବାକି କେଉଁମାନେ କ'ଣ କେମିତି ଚିନ୍ତା କଲେ ତ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ତ ଏଠି ମୁଁ କିଛି ବାଟ ଆସି ରୋଡ଼ କ୍ରସ୍ କରିସାରିଲା ପରେ ତ ଜଷ୍ଟ ମୋ କମ୍ପାନୀ ଟର୍ଣ୍ଣିଂରେ ମୋଡ଼ିଛି, ସେଠି ମୋର ଗୋଟେ ସୁପରଭାଇଜର ବୋଲି ସେ ଦେଖାହେଲେ। ତ ସେଠୁ ମୁଁ ତାଙ୍କ ବାଇକ୍ରେ ବସି ତ ଚାଲିଲି ଆଗକୁ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ଘଟିଛି। ତ ଏଠି ଭାଇ ଆସି ଆମେ କମ୍ପାନୀରେ ପହଞ୍ଚିଗଲୁ। ତ ସେଠି ଗାଡ଼ି ଭିତରୁ କରି ମୁଁ ନିଜର ପଞ୍ଚିଂ ଫଞ୍ଚିଂ କାମ ସାରି ତ ଆମେ ଯାଇଥିଲୁ ଗାର୍ଡ଼େନକୁ, ସେଠି କିଛି ଆମର କାମ ଥିଲା। ତ ଶୁଣନ୍ତୁ ସେ ଭାଇ ଜଣକ କ'ଣ କହୁଛନ୍ତି। ଏତେ କଷ୍ଟ କରୁଛି କିନ୍ତୁ ଆକୁ ଟିକେ ରେସପେକ୍ଟ ନାହିଁ କାମ ଉପରେ, ବହୁତ ରାଗିକି ରହୁ ସବୁବେଳେ ପାଇଁ। ଆଡ଼ୁ ଟିକେ ଅନେକ କୁହ, ତମର କ'ଣ କହିବାର ଅଛି କାମ ବିଷୟରେ କୁହ, କ'ଣ ତମ
ଆମର ସେ ମୋହନ ସରକାରକୁ ଗୋଟିଏ କଥା, କେବେ କରିବୁ?
ଆଡ଼କୁ ଅନେଇ। କ'ଣ ମୁକ୍ତ କରିବ?
ଦାଦନ ମୁକ୍ତ ଓଡ଼ିଶାକୁ କେବେ କରିବୁ? 2024ରେ କହିକି କହିଲା ଦାଦନ ମୁକ୍ତ ହବ କହିକି ବିଜେଡି କି ହଟେଇଲା, ସେଠି ଭୋଟ ନେଲା, ଦେଖିଲା ବେଳକୁ ପୁଣି ସେଇ ବାଙ୍ଗାଲୋର, ପୁଣି ସେଇ ଟ୍ରେନରେ ବସିକି ଆମେ ଆଉଛୁ।
अरे कहना क्या चाहते हो?
ଆଉ ଏଠି ଆସିକି କାନାଡା ବାଲାଙ୍କ ଅତ୍ୟାଚାର ଶୁଣୁଛୁ, କୋଉଠି ହେଇ ପାଇପ୍ ଉଠଉଛୁ, କ'ଣ କରୁଛୁ, ଯେତେବେଳେ ଯାହା କହିବେ କରୁଛୁ, ନହେଲେ ଭାଇ ଦୁଇପଦ ଶୁଣୁଛୁ। ଜୀବନ ଏଇଆ। ଆଉ ସଞ୍ଜ ବେଳକୁ ଗଲେ ପୁଣି ନିଜେ ବାସନ ମାଜି ପୁଣି ରୋଷେଇ କରି ଖାଇମୁ, ନହେଲେ ଉପାସରେ ଆସିମୁ, ପୁଣି ସକାଳୁ ଏଇଠିକି ଦୁଇପଦ ଶୁଣିବୁ, ଆଉ କ'ଣ।
ଏଇଆ ହେଉଛି ଆମ ଜୀବନ। ଏଇ ନୂଆ ନୂଆ ବିଲ୍ଡିଂ ଦେଖିକି ଘରେ ଲୋକ କହୁଥିବେ, ଯାହା ହଉ ଦେଖୁଛନ୍ତି, ମାନେ ବଢ଼ିଆ ଚାକିରି ପୁଅ ମୋର କରୁଛି। କିନ୍ତୁ ଆମ କ'ଣ ପୁଅ ଚାକିରି କରୁଛି ସେଇଟା ଆମେ ଜାଣିଛୁ।
साला ये दुख का खत्म नहीं होता बे।
ହଁ, ଏଇ ପୁଅ ପିଲା ଏଇ ଚାକିରି, ହେଇ ଦେଖ ସିଆଡ଼େ, ହେଇ ଦେଖ ଚାକିରି, ହେଇ ଦେଖ, ଏଇ ପୋଛା ମାରୁଛନ୍ତି। କ'ଣ କରିବେ? କିଏ ଆସାମରୁ, କିଏ ହଁ କଲିକତାରୁ, କିଏ ଓଡ଼ିଶାରୁ ସବୁ ଆସିକି ସବୁ ଏଇ ସବୁ କାମ କରୁଛୁ। ଏ କାନାଡ଼ା ଲୋକ ସବୁ ଦେଖ, ଏ କେତେ ମଜାରେ ସବୁ ସାଇଜ ହେଇ ବୁଲୁଛନ୍ତି।
ତ ଇଏ ଥିଲା ସେ ଭାଇଙ୍କର କିଛି ମତଲବ ତାଙ୍କ ଏକ୍ସପିରିଏନ୍ସରେ। ତ ବାକି ସେଠୁ ଆମେ କାମ ସାରି ଆସିଥିଲୁ ଉପରକୁ ଫ୍ଲୋରରେ। ଭାଇ, କେଉଁ କେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ତ ସେ ଭାଇଙ୍କ କଥାରେ କେଉଁମାନେ ଏକମତ, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ସେ ଭାଇଙ୍କ କଥା ଟିକେ ବି ଭଲ ଲାଗିଥିବ, ତ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତ ବାକି ଦେଖିବା ଆଗକୁ କ'ଣ ସବୁ ହେଇଛି।
यही नहीं, अभी और सुनिए।
ସିଏ କହୁଛନ୍ତି କି ମୋ ଜୀବନରେ ଖୁସି ନାହିଁ।
ଜୀବନରେ
କ'ଣ ଖୁସି ନାହିଁ?
ଜୀବନରେ ଖୁସି ନାହିଁ। ପୁଅ ପିଲା ଜୀବନରେ ଖୁସି, ପୁଅ।
ତ ସେଠି ଟିକେ ପ୍ରୋବ୍ଲେମ୍ ହେଇଥିଲା, ସାର୍ ଫାର୍ ଥିଲେ, ତ ଭିଡ଼ିଓ ବନେଇ ପାରିଲି ନା। ତ ସେଠୁ ଆସିକିରି ସନ୍ଧ୍ୟା ହେଇ ଆସିଥିଲା, ତ ମୋତେ ବହୁତ ଜୋର ଭୋକ ଲାଗିଥିଲା। ଯାହା ବି ଆପଣମାନେ ଦେଖିଥିବେ, ଫାଷ୍ଟରେ ମୁଁ ବନେଇକିରି ଆଣୁଥିଲି ରୁମ୍ରୁ। ତ ସେଇଆକୁ ଯାଉଛି ଖାଇବି। ବାକି ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି ବହୁତ ସାରା ମଜା ଅଛି। ଯଦି ଭିଡ଼ିଓ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ଦେବାକୁ ବିଲକୁଲ ବି ଭୁଲିବେ ନା, କାହିଁକିନା ଏଇଭଳିଆ ଭିଡ଼ିଓ ପାଇବା ପାଇଁ ତ ବେଲ୍ ଆଇକନ୍ ଦବାଲେ ଫାଷ୍ଟ ଆପଣଙ୍କ ପାଖରେ ଅପଡ଼େଟ୍ ହେବ। ତ ଚାଲନ୍ତୁ ଏନ୍ଜୟ ନେବା ବାହାରର ମଜା। ଇଏ ଆମର ନାଇଟ୍ ସିଫ୍ଟରେ ଆସିଲେ, ମୋତେ ବିଦାୟ ଦେବାକୁ ଯାଉଛନ୍ତି। ମୁଁ ଗେଟ୍ ପାଖରେ ଯିବି, ସେ କରିବେ ଆଉ। ଟ୍ରଚ୍ ମାରୁଛନ୍ତି। ଦେଖ ଇଏ ମହାତ୍ମାକୁ, ପଇସା ପଛରେ ପାଗଳ, ଶୋଉନି ଗୋଟେ ପିଲା, ଶୋଉନି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଘର ହେଲା ଏଇଠି। ଆଉ ବାଙ୍ଗାଲୋରରେ ସେ ରୁମ୍ ଫୁମ୍ କିଛି ନଉନି। ଦେଖ, ଯେଉଁମାନେ କହୁଛନ୍ତି ବାଙ୍ଗାଲୋରରେ ଲୋକ କ'ଣ କରୁଛନ୍ତି, ଭଲ ଖାଇ ପିଇ ଶୋଉଛନ୍ତି, କିନ୍ତୁ ନା ଖାଇବୁ ନା ମାନେ ଖାଇବୁ ହୋଟେଲରେ, ଶୋଇବୁ ସାଇଡ଼୍ରେ। ଏଇଟା ହିଁ ପୁଅ ପିଲାଙ୍କ ଲାଇଫ୍ ଆଉ ବାଙ୍ଗାଲୋର ଲାଇଫ୍।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଦେଖ ଏଇ ଲୋକଟା ଦେଖ। ମୁଁ ତ ଭାଇ ଫାର୍ଷ୍ଟ ସେକେଣ୍ଡରେ ଆସିଥିଲି, ଜାଣିଥିବେ, ସେକେଣ୍ଡରେ ଯାଉଛି। ସିଏ ଏଇ ଯେଉଁ ପଛପଟେ ଦେଖାଯାଉଛି DNR ବୋଲି, ଇଏ ବିଲ୍ଡିଂରେ ଫାଷ୍ଟ କଲେ, ତା ପାଖ ବିଲ୍ଡିଂ ସେକେଣ୍ଡ କରି ଠିକ୍ ନାଇଟ୍ ହେଇଛି। ଚିନ୍ତା କର। ଆଜି ପାଇଁ ଏତିକି, ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର ଜଣାଇବେ। ତ ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।